Good evening, students. ଆଜି ଆମେ କ୍ଲାସ୍ 10 ଦ୍ୱିଘାତ ସମୀକରଣ ବିଷୟରେ ପଢ଼ିବା, କ୍ୱାଡ୍ରାଟିକ୍ ଇକ୍ୱେସନ୍। କୋଶ୍ଚିନ୍ଟି ହେଉଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି -5 ଓ ଗୁଣଫଳ 3 ହେଲେ ସମୀକରଣଟି ଗଠନ କର। ସମୀକରଣଟି ଗଠନ କର। ତାହେଲେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ମାନେ ବୀଜ ଦ୍ୱୟ ଆଲଫା ଓ ବିଟା ହେଉ। ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି କେତେ ଦେଇଛି? ତାମାନେ alpha plus beta equal to alpha plus beta ଇଏ କେତେ? -5। ଓ ମୂଳଦ୍ୱୟର ଗୁଣଫଳ equal to alpha into beta equal to 3। ନାଇଁ? ଅତଏବ ସମୀକରଣଟି କେତେ? କୋଉ ସମୀକରଣରେ ମୂଳ ସମୀକରଣଟି ହେଉଛି x square minus x whole into alpha plus beta plus alpha into beta equal to 0। X square minus x whole into alpha plus beta କେତେ? -5 plus alpha into beta 3 equal to 0। X square plus 5x plus 3 equal to 0। ଅତଏବ ସମୀକରଣଟି x square plus 5x plus 3 equal to 0 ଅଟେ। ବୀଜଦ୍ୱୟର ସମଷ୍ଟି ଦେଇଥିଲା, ଗୁଣଫଳ ଦେଇଥିଲା, ସମୀକରଣଟି ନିର୍ଣ୍ଣୟ କର। ସମୀକରଣଟି ହେଲା x square plus 5x plus 3 equal to 0। Next question କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି x square minus 4x plus 4a plus 1। କଣ ଦେଲା କ୍ୱେଶ୍ଚିନ୍ଟି? ପ୍ରଶ୍ନ x square minus 4x plus 4a plus 1 is equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ, ସମୀକରଣର ମୂଳଦ୍ୱୟର ଗୁଣଫଳ 2 ହେଲେ ଏ ର ମାନ ନିର୍ଣ୍ଣୟ କର। ଏ ର ମାନ ନିର୍ଣ୍ଣୟ କର ବା ନିରୂପଣ କର। ସମାଧାନ କଣ ଦେଇଛି? ଦ୍ୱିଘାତ ସମୀକରଣ x square minus 4x plus 4a plus 1 equal to 0। ସମୀକରଣର ଗୋଟିଏ ମୂଳ ଆଲଫା, ଅନ୍ୟଟି ବିଟା ହେବ। ଏହାର a is equal କେତେ? A is equal to a, b is equal to -4, c is equal to 4a plus 1। ଏଇଟା ହେଉଛି c। Ax square minus plus bx plus c is equal to 0।
ତାହେଲେ ସେ ପଚାରିଛି କ'ଣ? ମୂଳଦ୍ୱୟର ଗୁଣଫଳ। ଅତଏବ ମୂଳଦ୍ୱୟର ଗୁଣଫଳ ସୂତ୍ର କ'ଣ? Alpha into beta equal to alpha into beta ସୂତ୍ର କ'ଣ? ସି ବାଇ ଏ। ଏହାର ମୂଲ୍ୟ ଦେଇଛି 2, ଗୁଣଫଳ କେତେ? 2। ତାହେଲେ ସି ବାଇ ଏ, ସି ର ମୂଲ୍ୟ କେତେ? 4a plus 1 by a ର ମୂଲ୍ୟ a equal to 2। ତାହେଲେ 4a plus 1 is equal to ଏଇଟା ଗୁଣ ଦେଲେ 2a, ଏ ହରା ହେଇଛି 2a। ଜାଣି 4a minus 2a plus 1 ଟା ଦେଲେ minus 1। ତାହେଲେ 4a minus 2a କେତେ ଆସିଲା? 2a is equal to minus 1। That implies a is equal to minus 1 by 2। ପଚାରିଛି a ର ମାନ କେତେ? ଅତଏବ a ର ମାନ minus 1 by 2 ଅଟେ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭେରି ଇମ୍ପୋର୍ଟାଣ୍ଟ। କଣ ଦେଇଛି? ଯଦି x square plus 4x plus 6a is equal to 0 0 ସମୀକରଣର କଣ୍ଡିସନ ଦେଇଛି a not equal to 0, a not equal to ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ। ତେବେ ଏର ମାନ ନିରୂପଣ କର, ଏ ମାନ ନିରୂପଣ। ସମାଧାନ। କଣ ଦେବା? X square plus 4x plus 6a is equal to 0 ଦ୍ୱିଘାତ ସମୀକରଣ। ସମୀକରଣର ବୀଜ ଦ୍ୱୟ ଆଲଫା ଓ ବିଟା ହେଉ, ଆଲଫା ଓ ବିଟା ହେଉ। ଏଠାରେ a is equal to a, b is equal to 4, c is equal to 6। ଅତଏବ ବୀଜଦ୍ୱୟର ସମଷ୍ଟି ହେଉଛି ଆଲଫା ପ୍ଲସ୍ ବିଟା। ସୂତ୍ର କ'ଣ? Minus b by a is equal to minus 4 by a ହେଲା ବୀଜଦ୍ୱୟର ସମଷ୍ଟି। ଅତଏବ ବୀଜଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା, ସୂତ୍ର କ'ଣ? C by A। C ର ମୂଲ୍ୟ କେତେ ଅଛି? 6a by a equal to 6। ଏଟା 1 2। ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହୁଛି? ବୀଜଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ। ବୀଜଦ୍ୱୟର ସମଷ୍ଟି ଇକ୍ୱାଲ୍ ଟୁ ବୀଜଦ୍ୱୟର ଗୁଣଫଳ ସମାନ ଗୁଡ଼ା। ଏଇ ଗଣିତ ପାଇଁ ଦେଇଛି ବୀଜଦ୍ୱୟର ସମଷ୍ଟି ଇକ୍ୱାଲ୍ ବୀଜଦ୍ୱୟର ଗୁଣଫଳ। ତା ମାନେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଯାହା equal to alpha into beta ମୂଲ୍ୟ ସେଇଆ। ତାହେଲେ ବୀଜଦ୍ୱୟର ସମଷ୍ଟି କେତେ ଆସିଛି? -4 by a is equal to କେତେ? 6 ବା 6 ବାଇ 1। ତାହେଲେ 6 a is equal to 4, ବଜ୍ରଗୁଣନ କରିଦିଅ, 6 a is equal to 4, ତାହେଲେ a is equal to 4 by 6। ଦୁଇ ଦେଲେ, ଦୁଇ ଦୁଇ ଦେଲେ 2 by 3। ପଚାରିଛି ଏର ମାନ ନିର୍ଣ୍ଣୟ କର। ଅତଏବ -4, ସରି, ଏଠି ଭୁଲିଗଲା, 6 a is equal to -4, a is equal to -4 by 6, minus 2। ଅତଏବ ଏ ର ମାନ -2 by 3। ଆଚ୍ଛା, ଦେଖ କୋଶ୍ଚିନ୍ଟି କେମିତି ଦେଇଛି, x square plus 4x plus 6a is equal to 0, a not equal 0। ସମୀକରଣ ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟର ଗୁଣଫଳ ସହ ସମାନ, ତାହେଲେ ଏ ର ମାନ କେତେ? ସମୀକରଣଟି ଲେଖିଦେଲ, ମୂଳଦ୍ୱୟ ଆଲଫା ବିଟା ଲେଖିଲ, ଏଠାରେ ଏ କେତେ, ବି କେତେ, ସି କେତେ ଲେଖିଦେଲ, ବୀଜଦ୍ୱୟ ସମଷ୍ଟି ବାହାର କରିଦେଲ ଇକ୍ୱେସନ 1, ବୀଜଦ୍ୱୟର ଗୁଣଫଳ ବାହାର କରିଦେଲ ଇକ୍ୱେସନ 2। ପ୍ରଶ୍ନ ଅନୁସାରେ ବୀଜଦ୍ୱୟ ସମଷ୍ଟି ଇକ୍ୱାଲ ବୀଜଦ୍ୱୟର ଗୁଣଫଳ, -4 by a is equal to 6 by 6 by 1, ବଦଳନ କଲେ 6 is equal to 4 K minus 4, a is equal to -4 by 6, minus 2 by 3 answer. Very important ଅଛି, ଆଶା କରୁଛି ସମସ୍ତେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି କେତେ? MCQ question, 1 ଓ -1 MCQ question. ଦ୍ୱିଘାତ ସମୀକରଣଟା ହେଉଛି ପ୍ରକୃତରେ x square minus x whole into alpha plus beta plus alpha into beta equal to 0। ତାହେଲେ x square minus x whole into 1 ଓ -1, ତାହେଲେ ଆଲଫା ଯଦି 1 plus minus 1 plus 1 into minus 1 equal to 0। That is x square minus 1 1 କେତେ ହେଲା 0, x into 0 minus 1 equal to 0। That implies x square minus 1 equal to 0। ତାହେଲେ ଏଇଟା ହେଲା ଦ୍ୱିଘାତ ସମୀକରଣ। ଏଇ ପାର୍ଟଟା ଆସିଲା 0, ତାହେଲେ x square minus 1 equal to 0 ଦ୍ୱିଘାତ ସମୀକରଣ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି x square is equal to 0, ଏଠି ମୂଳଦ୍ୱୟ କ'ଣ? ମୂଳଦ୍ୱୟ କ'ଣ ହେବେ? ସମାନ ହେବେ? ଦେଖିବା ଆଲଫା ପ୍ଲସ୍ ବିଟା କେତେ ଆସିବ? ବି ନାହିଁ, 0 by 1 equal to 0। Alpha into beta କେତେ ଆସିବ? C by A, C ହେଉଛି 0, 0 by 1 equal to 0। ତାହେଲେ alpha plus beta 0, alpha into beta 0, ତାହେଲେ ଦୁଇଟା ଯାକ କେତେ ହେବ? 0, ସମାନ। ଦେଖ ଆକୁ ସମାଧାନ କଲେ x square equal 0 ହେଲେ x equal କେତେ? 0 root over equal to 0। ତାହେଲେ x ର ଦୁଇଟା ଯାକ ମାନ ସମାନ 0। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଆଉ 5। ଗୋଟେ ଦ୍ୱିଘାତ ସମୀକରଣ ଦେଇଛି, ମୂଳଦ୍ୱୟ ଦେଇଛି 3 ଆଉ -5, ତାହେଲେ ଏହାର ସମୀକରଣଟି କେତେ ହେବ? ସମୀକରଣଟା ସୂତ୍ର କ'ଣ? X square minus x whole into 3 plus minus 5, alpha plus beta plus alpha into beta, 3 into minus 5 equal to 0। ତାହେଲେ x square minus x whole into minus 2 minus 15 equal to 0। ତାହେଲେ x square plus 2x minus 15 equal to 0। ଯେଉଁ ସମୀକରଣ ମୂଳଦ୍ୱୟ ବା ବୀଜଦ୍ୱୟ ଗୋଟେ 3 ଗୋଟେ -5, ସେ ସମୀକରଣ ହେଉଛି x square plus 2x minus 15 equal to 0। ତେଣୁ ଆଜି ଆମେ ଲଙ୍ଗ ଟାଇପ୍ ସହିତ କେତୋଟି MCQ question କଲେ, ଆଉ ନେକ୍ସଟ ଭିଡ଼ିଓରେ ଆହୁରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପକେଇବା। Thank you.